ଘରଟା ତ ଆଉ କ'ଣ? କୁଆଡ଼େ ଦେଖୁଛ କ'ଣ? ଏଇ ଘରଟି? ହଁ, ଏଇ ଘର ତମେ ମତେ କହୁଥିଲ, ଆଉ କହୁଥିଲ କ'ଣ ଗୋଟେ ବୁଢ଼ା ବସେ ବୋଲି।
ହଁ, ସବୁବେଳେ ଏଇ ପିଣ୍ଡାରେ ବସେ, କାହିଁ ଆଜି ବସିନି?
ହଁ, ଛାଡ଼, ସିଏ ବସିଲା ବସିଲା। ତମେ ଗୋଟେ କାମ କର, ତମେ କାମ ଆରମ୍ଭ କର, ଆଗେ ପିଣ୍ଡା ପ୍ରେସରଟା ଦେଖିଦିଅ ଶୀଘ୍ର। ତମେ ସେଟା ରେଡ଼ି କରି ରଖିବା କଥା ନା, ତମେ ଏଇ କରି ଏଠି ସାରିଲେ ଆହୁରି ଦୁଇଟା ତିନିଟା ଘର ଅଛି ବେକାର। କାନ୍ଥରେ ଦେଖ, କାନ୍ଥ। ଦେଖିଲେ ତ? ଦିଅ ମୋତେ ଇଏ ଗୁଡ଼ା କୁହ, ଯୋଉ ପ୍ରେସର ଗୁଡ଼ା କୁହ ମୋତେ ଆସିବ।
ପିଣ୍ଡା 35 15।
ପିଣ୍ଡା 35 15।
କାନ୍ଥ 65 15।
କାନ୍ଥ 65 15। ଆଚ୍ଛା, ଆମର ହେଲା ପିଣ୍ଡା 35 15, କାନ୍ଥ ହେଲା 65 15। ଏଇ, ତମେ ସବୁ କିଏ ଏଠି କ'ଣ କରୁଛ?
ସର୍ଭେ।
କ'ଣ ସର୍ଭେ କରୁଛ? ଆମେ ସର୍ଭେ କରିକି ଦେଖୁଛୁ ତମ ଘର କେବେଠୁ ତିଆରି ହେଲାଣି, ତମ ଘର କେତେ ମଜବୁତ, ତମ ଘର ଉପରେ ପ୍ରେସର ପଡ଼ିଲେ ତମ ଘର ଭାଇବ୍ରେସନ ହଉଛି କି ନାହିଁ, ସେଗୁଡ଼ା ସବୁ ସର୍ଭେ କରି ଦେଖୁଥିଲୁ। ଆବେ, ଏଗୁଡ଼ା କାହିଁ ଦେଖୁଥିଲ? ହଁ, ମୁଁ ତ ତମକୁ ଏଗୁଡ଼ା ଦେଖିବା ପାଇଁ କହିନଥିଲି। ତମେ ସିନା କହିନ, କିନ୍ତୁ ଆମକୁ ସରକାର କହିଛନ୍ତି। କ'ଣ ପାଇଁ କହିଛନ୍ତି?
ଏଠି ବିମାନ ବନ୍ଦର ହବ।
ହଁ, ସେଥିପାଇଁ ଏଠିକାର ଭୌଗୋଳିକ ପାରିପାର୍ଶ୍ୱିକ ଅବସ୍ଥା ଏବଂ ବିମାନ ଉଡ଼ାଣ ଆଉ ବିମାନ ଅବତରଣ ନିମନ୍ତେ ସବୁ ଜିନିଷ ପରୀକ୍ଷା କରାଇ ଦେଖାଉଛି। କିମ୍ବା ତମର ବା ଭୁବନେଶ୍ୱରରେ ଗୋଟେ ବିମାନ ବନ୍ଦର ଅଛି, ଆଉ ପୁଣି ଏ ପୁରୀ ଶିପ ସରୁବାଲେ ଆଉ ଗୋଟେ ବିମାନ ବନ୍ଦର କରିବାକୁ କ'ଣ କହୁଛ? ସେଠି ଅଛି ଯେ, କିନ୍ତୁ ଏଠି ଯୋଉଟା ହବ ଏଇଟା ଅନ୍ତର୍ଜାତୀୟ ବିମାନ ବନ୍ଦର ହବ। କାଇଁ, ତମର ସେ ଭୁବନେଶ୍ୱରଟା କ'ଣ ଅନ୍ତର୍ଜାତୀୟ ବିମାନ ବନ୍ଦର ନୁହଁ କି? ତମ ସେ ଭୁବନେଶ୍ୱର ବିମାନ ବନ୍ଦରକୁ ବା ସବୁ ବିଭିନ୍ନ ଦେଶ ବିଦେଶରୁ ବିମାନ ଆଉଛି। ଆସୁଛି ଯେ, କ'ଣ ପୁରୀକି ଆସୁଛି? ଯେହେତୁ ପୁରୀ ହଉଛି ପ୍ରଭୁ ଜଗନ୍ନାଥଙ୍କ ଜାଗା, ତେଣୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ପୁରୀ ଆସନ୍ତି। ତେଣୁ ଏଠି ଆଉ ଗୋଟେ ବିମାନ ବନ୍ଦର ହେଲେ ଦେଶ ବିଦେଶର ପର୍ଯ୍ୟଟକ ଡାଇରେକ୍ଟ ଆସି ଏଇଠି ଓହ୍ଲେଇବେ। ତାପରେ କରୋନା ଡାଇରେକ୍ଟ ଆସି ଏଇଠି ଓହ୍ଲେଇବ। ଆଉ କ'ଣ କରୋନା କ'ଣ ଆସି ଡାଇରେକ୍ଟ ଓହ୍ଲେଇବ? କରୋନା କ'ଣ ଓହ୍ଲେଇବ ବୁଝିପାରୁନୁ? ଆବେ, କରୋନା ଗୋଟା କ'ଣ? କରୋନା ଗୋଟା ଭୂତାଣୁ ଜନିତ ରୋଗ। ଆରେ, ଭୂତାଣୁ ଜନିତ ରୋଗ ଯେ, ସେ କୋଉଠୁ ଆଇଲା? ସେ ବିଦେଶରୁ ଆଇଛି, ମାନେ ଚାଇନାରୁ ଆଇଛି। ଆବେ, ସେ ଚାଇନାରୁ ଏଠିକି କେମିତି ଆଇଲା? ଚାଇନାରୁ ଯୋଉମାନେ ସବୁ ଏଠିକି ଆସିଲେ ତାଙ୍କରି ଦେହରେ ଏ ରୋଗ ଆସିଲା। ଚାଇନାରୁ ସେମାନେ ଯୋଉ ଏଠିକି ଆଇଲେ, ସେମାନେ ସବୁ କୋଉଥିରେ ଆଇଲେ? ଉଡ଼ାଜାହାଜରେ। ତା ମାନେ ହେଲାନି ସିଏ ଓହ୍ଲେଇଥିଲେ, ତାଙ୍କ ସହିତ କରୋନା ଓହ୍ଲେଇଥିଲା। ଓ, ଏଇଟା ଗୋଟା କଥା। କରୋନା ଆସିଥିଲା, କରୋନା ଆସିଥିଲା, କରୋନା ଓହ୍ଲେଇଥିଲା, ତାର ଦିଟା ଲହର ଗଲାଣି, ଆଉ ଗୋଟାଏ ଲହର ପଳେଇଲେ କରୋନା ପଳେଇବ, ସେଇଆକୁ ନେଇ ଏତେ ଚିନ୍ତା। ଆବେ, ଆଉ ଗୋଟାଏ ଲହର ପରେ ସିନା କରୋନା ପଳେଇବ, କିନ୍ତୁ କରୋନା ପରେ ଆଉ ଗୋଟା ନୂଆ ରୋଗ ବିଦେଶରୁ ନ ଆସିବ ବୋଲି କିଏ କହିବ? କାହିଁକିନା ଆଜିକାଲି ତ ଆଉ ସବୁ କିଛି ଦେଶୀ ରୋଗ ନାହିଁ, ସବୁ ଏଇ ବିଦେଶୀ ରୋଗ। ଆଗରୁ ସିନା ଆମର ଏ ଦେଶୀ ରୋଗ ସବୁ ଯେମିତି କାଛୁ, କୁଣ୍ଡିଆ, ମଚଳା, ଚମଦଳା, ମିଳିମିଳା, ହାଡ଼ପୁଟି, ହଇଜା, ଏଗୁଡ଼ା ସବୁ, କିନ୍ତୁ ଏବେ ତ ସବୁ ବିଦେଶୀ ରୋଗ। ଏଇ ଯେମିତି corona, swine flu, HIV, black fungus, white fungus, ଏଗୁଡ଼ା ସବୁ ବିଦେଶୀ ରୋଗ। ଆଉ ବିଦେଶରୁ ଏଇ ରୋଗଗୁଡ଼ା ସବୁ ଏଇ ଉଡ଼ାଜାହାଜରେ ଆଉଛି। ଆଉ ସିଏ ପଳେଇବ କହିକି ହେ ଜ୍ଞାନ କରିକି ଆଉ ଗୋଟା ଜାହାଜ ପଡ଼ିଆ ତିଆରି କରିବାକୁ କଣ ବାହାରୁଛ ବେ? ଆବେ, ଗୋଟା ପରା ଅଛି, ଆଉ ଗୋଟା କଣ ହବ? ଗୋଟାଏ ଅଛି ଯେ, ସେଇଟା ପରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଅଛି, କିନ୍ତୁ ଏଇଟା ଯୋଉଟା ହବ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ହବ, ମାନେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତିକ ବିମାନ ବନ୍ଦର। ହଁ, ବିଜୁ ପଟ୍ଟନାୟକଙ୍କ ନାଁରେ ତ ଅଛି, ପୁଣି ଜଗନ୍ନାଥଙ୍କ ନାଁରେ ହବା କଣ ଦରକାର? ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦର କଲେ ମହାପ୍ରଭୁ ଜଗନ୍ନାଥ ଧାମର ନାଁ ତା ପ୍ରଚାର ପ୍ରସାର ବଢିବ। ଯେମିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାରା ବିଶ୍ୱରେ ପରିଚିତ, ସେମିତି ଏଠି ବିମାନ ବନ୍ଦର କଲେ ମହାପ୍ରଭୁ ଜଗନ୍ନାଥ ଧାମର ସାରା ବିଶ୍ୱରେ ପରିଚିତ ଲାଭ କରିବ। ଆରେ ହେ ହତଭାଗା, ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ନାଁ ଦେଇଛି, ଯିଏ ଆମକୁ ପରିଚୟ ଦେଇଛି, ତମେ ତା ଧାମକୁ ନାଁ ଦେବାକୁ ଚାହୁଁଛ? ତମେ ତା ଧାମ ପରିଚୟର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛ? ଆବେ, ସିଏ ପା ଆମକୁ ଜନ୍ମ ଦେଇଛି, ଆମକୁ ନାଁ ଦେଇଛି, ଆମକୁ ପରିଚୟ ଦେଇଛି। ଆମେ ତାରି ନାଁରେ ନାମିତ, ଆମେ ତାରି ପରିଚୟରେ ପରିଚିତ। ଆଉ ତମେ ତା ଧାମକୁ କ'ଣ ପରିଚୟ ଦେବ, ତାର ପ୍ରଚାର ପ୍ରସାର କରିବ? ଆବେ, ତା ନାଁରେ ଉଡ଼ାଜାହାଜ ପଡ଼ିଆ ତିଆରି କରିବା ପାଇଁ ଆଗେଇ ଯାଉଛ, କିନ୍ତୁ ଯୋଉ ବେଳେବେଳେ ତା ନୀତିକି ବନ୍ଦ କରିଦେଇ ତାକୁ ଉପାସ ପକେଇ ଦଉଛନ୍ତି, କାହିଁ ସେ ବିଷୟରେ ତ କିଛି କରୁନ? ଇଏ ଥରକୁ ଥର ତା ଦେଉଳରେ ଯୋଉ ରକତ ଛିଟା ପଡୁଛି, କାହିଁ ସେ ବିଷୟରେ ତ କିଛି କରିପାରୁନ? ଏ ତା ଜମିବାଡ଼ି ମାଡ଼ି ବସିକି ଯୋଉ ଖାଇଗଲାଣି, ସେ ବିଷୟରେ ତ କାହିଁ କିଛି କରିପାରୁନ? ତା ରତ୍ନ ଭଣ୍ଡାରର ଚାବି ଯୋଉ ହଜିଗଲାଣି, ସେ ବିଷୟରେ ତ କାହିଁ କିଛି କରିପାରୁନ? ଆଉ ତା ନାଁରେ ଜାହାଜ ପଡ଼ିଆ ତିଆରି କରିବାକୁ ପଳେଇ ଆଇଲେ, କଣ ଆମେ ତା ନାଁରେ ଜାହାଜ ପଡ଼ିଆ ତିଆରି କରିବୁ। ତାଙ୍କ ନାଁରେ ବିମାନ ବନ୍ଦର ତିଆରି କରିବା ହଉଛି ଭକ୍ତିର ପ୍ରତୀକ। ଆବେ, ତା ନାଁରେ ବିମାନ ବନ୍ଦର କରିଦେଲେ କ'ଣ ଭକ୍ତି ପଳେଇ ଆସିବ? ଯଦି ତାକୁ ଭକ୍ତି କରିବାର ଅଛି, ତାହେଲେ ତା ଭକ୍ତମାନେ କେମିତି ତାକୁ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କର। ତା ସବୁ ଭକ୍ତମାନେ କେମିତି ଆନନ୍ଦ ମନରେ ଆନନ୍ଦ ବଜାରରେ ବସି ତା ମହାପ୍ରସାଦ ପାଇପାରିବେ ସେ ବ୍ୟବସ୍ଥା କର। ତା ପୂଜା ରୀତିନୀତିରେ କେମିତି ବାଧା ସୃଷ୍ଟି ନ ହୁଏ ସେ ବ୍ୟବସ୍ଥା କର। ଆଉ ତା ନାଁରେ ଜାହାଜ ପଡ଼ିଆ ତିଆରି କରିବା ପାଇଁ କଣ ଉତ୍ସ ନଉଛ? ଜାହାଜ ପଡ଼ିଆ, ହଁ, ଏଗୁଡ଼ା ବି କରାହବ। ଏଗୁଡ଼ା ସହିତ ପୁରୀରେ ଜାହାଜ ପଡ଼ିଆ କରିଦେଲେ ପୁରୀର ସୌନ୍ଦର୍ଯ୍ୟ ଆହୁରି ବଢିଯିବ। କାଇଁ, ପୁରୀ କଣ ଅସୁନ୍ଦର ଅଛି କି ତମେ ତାକୁ ସୁନ୍ଦର କରିବ? ପୁରୀ ସୁନ୍ଦର ଯେ, କିନ୍ତୁ ସୁନ୍ଦର ସହିତ ପୁରୀ ସ୍ମାର୍ଟ ବି ହେଇଯିବ। ଥାଉ, ଆଉ ଏତେ ସ୍ମାର୍ଟ କର ନା। ତମେ କେମିତି ସ୍ମାର୍ଟ କର ମୁଁ ସେ କଥା ଭଲ କି ଜାଣିଛି। ଏ ଭୁବନେଶ୍ୱରକୁ ବା ସ୍ମାର୍ଟ କରିବା ନାଁରେ ଭୁବନେଶ୍ୱରର ପରିଚୟ ମାଷ୍ଟର କ୍ୟାଣ୍ଟିନ ଛକର ସେ ଯୋଉ ଘୋଡ଼ା, ତମେ ତାକୁ ସେଠୁ ହଟେଇ ଦେବାକୁ ବସିଲଣି। ଆଉ ସ୍ମାର୍ଟ କଣ କରିବ ମତେ କହୁଛୁ ସ୍ମାର୍ଟ? ଭୁବନେଶ୍ୱରର ପରିଚୟ କଣ ସେ ଘୋଡ଼ା? ଭୁବନେଶ୍ୱରର ପରିଚୟ ପରା ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଧଉଳିଗିରି, ଖଣ୍ଡଗିରି। ହଁ, ସେଇ ଲିଙ୍ଗରାଜ ମନ୍ଦିର, ସେଇ ରାମ ମନ୍ଦିର, ସେଇ ଧଉଳିଗିରି, ସେଇ ଖଣ୍ଡଗିରି। ଏଠିକି ଯୋଉ ସବୁ ଲୋକ ଆସନ୍ତି ସିଏ ଭୁବନେଶ୍ୱର ଆସି କୋଉଠି ଓହ୍ଲାନ୍ତି? ସେଇ ମାଷ୍ଟର କ୍ୟାଣ୍ଟିନ ଛକରେ। ଆଉ ମାଷ୍ଟର କ୍ୟାଣ୍ଟିନ ଛକ କହିଲେ ଲୋକ କେମିତି ଜାଣୁଥିଲେ? କହୁଥିଲେ ଯୋଉ ଛକରେ ଗୋଟା ଘୋଡ଼ା ଠିଆ ହେଇଛି ସେଇଟା ହଉଛି ମାଷ୍ଟର କ୍ୟାଣ୍ଟିନ ଛକ। ତାମାନେ ହେଲାନି ଏଇଟା ସେ ଭୁବନେଶ୍ୱରର ପରିଚୟ। ଆଉ ତାକୁ ଯୋଉଠି ତମେ ହଟେଇ ଦେବାକୁ ବସିଲଣି, ତମେ କଣ ସ୍ମାର୍ଟ କରୁଛ ମୁଁ ଠିକ ଜାଣିଛି। ଏ ଶୁଣ, ମୋ ଘରର କିଛି ସର୍ଭେ ଫର୍ଭେ ହବା ଦରକାର ନାହିଁ, ଯା ସବୁ ଏଠୁ। ଆରେ ହଉ ହେଲା, ଠିକ ଅଛି, ଆମେ ଯାଉଛୁ। ଆମେ ସିନା ଆଜି ପଳଉଛୁ, କିନ୍ତୁ ଯେତେବେଳେ ସରକାର ସର୍ଭେ କରିବାକୁ ଆସିବେ ସେତେବେଳେ ନାମ ନଉଥିବ। ଏ ରତ୍ନାକର, ଚାଲ ଚାଲ। ହଁ, ଯା ଯା।
ବୁଝିଲେ ସାର୍, ବୁଢ଼ାଟା ଅତି ଛେନାରେ ଚୋପା ଛଡ଼େଇବା ଲୋକ।
ହଁ ବା। ଆବେ ଏ କଣ କହିଲୁ ବେ? ଛେନା ଗୁଟା କହିଲୁ।